ଯଦା ସଂହରତେ ଚାୟମ୍ କୂର୍ମଙ୍ଗାନୀବ ସର୍ବଶଃ ଇନ୍ଦ୍ରିୟାଣିନ୍ଦ୍ରିୟାର୍ଥେଭ୍ୟଃ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଅର୍ଜୁନ, ତୁମେ ସ୍ଥିତପ୍ରଜ୍ଞର ଲକ୍ଷଣ, ସମାଧିସ୍ଥ ବ୍ୟକ୍ତିର ଲକ୍ଷଣ ତୁମେ ପଚାରିଥିଲ। ଅର୍ଜୁନ, ତୁମେ ପଚାରିଥିଲ ଯେ ସମାଧିସ୍ଥ ସ୍ଥିତପ୍ରଜ୍ଞ ସେ ତାର ଲକ୍ଷଣ କ'ଣ, ସେମାନେ କେମିତି ବସନ୍ତି, କେମିତି ଚାଲନ୍ତି, କେମିତି କଥାବାର୍ତ୍ତା ମଧ୍ୟ କରନ୍ତି। ଗତକାଲି ଜଣେ ପଚାରିଲେ, କହିଲେ କୂର୍ମ ଶବ୍ଦ, ଆମେ ସେ କୂର୍ମ ଶବ୍ଦରେ ଗତକାଲି ଅଟକିଛୁ। କୂର୍ମ ଶବ୍ଦର ଗତକାଲି ଦୁଇଟି ଅର୍ଥ ଆମେ ବ୍ୟବହାର କରିଥିଲୁ। ସେ କହିଲେ କୂର୍ମ ଶବ୍ଦ ଭଗବାନ ଏଠି କାହିଁକି ପ୍ରୟୋଗ କଲେ, ତାର ଅନ୍ୟ କିଛି ବିଚାର ଅଛି କି? କାଲି ପ୍ରଶ୍ନ ପଚାରିଲେ। ଦେଖନ୍ତୁ ଆଜ୍ଞା, ଏ ସୃଷ୍ଟି ଏଇଠି ହେଉଛି ଯୋଗତତ୍ତ୍ୱ। ଭଗବାନ ଏଇ ଯେଉଁ ଶ୍ଲୋକଟି ଅବତାରଣା କରିଛନ୍ତି, ଯଦା ସଂହରତେ ଚ ଅୟମ୍ କୂର୍ମଙ୍ଗାନିବ ସର୍ବଶଃ, ଏଠି ଯେଉଁ କୂର୍ମ ଶବ୍ଦ ପ୍ରୟୋଗ କରାହେଇଛି, କୂର୍ମ ହେଉଛି କଇଁଛ। ଭଗବାନ ଗୋଟେ ଅବତାର ନେଇଥିଲେ, କଚ୍ଛପ ଅବତାର। ଏ କଚ୍ଛପ ଅବତାର ଭଗବାନଙ୍କର ଦ୍ୱିତୀୟ ଅବତାର। ଆମେ ଯେଉଁ ଦଶାବତାରରେ ଦ୍ୱିତୀୟ ଅବତାର। ପୌଷ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ହେଉଛି କୂର୍ମ ଦ୍ୱାଦଶୀ। ସେଦିନ ଭଗବାନ କୂର୍ମ ଅବତାର ନେଇଥିଲେ ବୋଲି ଆମମାନଙ୍କର ବିଶ୍ୱାସ। କେବଳ କୂର୍ମ ତା ନିଜ ଅଙ୍ଗକୁ ସଂକୁଚିତ କରିଦିଏ ସେତିକି ନୁହଁ। ଏ କୂର୍ମ ତତ୍ତ୍ୱ ଟିକେ ଶୁଣନ୍ତୁ। ଯେଉଁମାନେ ପୂଜା କରନ୍ତି ତାଙ୍କର ଗୋଟେ ମୁଦ୍ରା ଅଛି, କୂର୍ମ ମୁଦ୍ରା। ଯେଉଁମାନେ ପୂଜା କରନ୍ତି ମତ୍ସ୍ୟ ମୁଦ୍ରା, କୂର୍ମ ମୁଦ୍ରା, ବିଭିନ୍ନ ମୁଦ୍ରା ଅଛି। ଗୋଟେ ମୁଦ୍ରା ଅଛି କୂର୍ମ ମୁଦ୍ରା। କୂର୍ମ ଇଏ ହେଉଛି ତାର ପ୍ରକୃତିଗତ ସ୍ୱଭାବଗତ, ସେ ହେଉଛି ଗୋଟେ ଯୋଗୀ। କହିବେ କେମିତି କୂର୍ମ ଯୋଗୀ ହେଲା? କୂର୍ମର ଶ୍ୱାସ ଉପରେ ଏତେ ନିୟନ୍ତ୍ରଣ ଅଛି, ସ୍ୱାଭାବିକ ପ୍ରକୃତିଗତ। କହିବେ କେମିତି? ଗୋଟିଏ କଇଁଛ ଗୋଟିଏ ଶ୍ୱାସ ନେଇ 3 ମିନିଟ୍, 4 ମିନିଟ୍, 5 ମିନିଟ୍, 7 ମିନିଟ୍ ରହିଯିବ ପାଣି ଭିତରେ ବୁଡ଼ିକିରି। ଗୋଟିଏ ଶ୍ୱାସ ନେଇ। ଆପଣ କଳ୍ପନା କରନ୍ତୁ, ଆମେ ମଣିଷ, ଆମେ କେତୋଟି ଶ୍ୱାସ ନେଉଛୁ? ପ୍ରତି ମିନିଟ୍ରେ ସାଧାରଣ ମଣିଷ 15ଟି ଶ୍ୱାସ ନେଉଛି। ସାଧାରଣ ମଣିଷ ପ୍ରତି ମିନିଟ୍ରେ 15ଟି ଶ୍ୱାସ ନେଉଛି। ଯୋଗୀମାନେ ତାକୁ ଧୀରେ ଧୀରେ କମାନ୍ତି, ଶ୍ୱାସର ଗତିକୁ କମାଅ। ଯିଏ ଶ୍ୱାସ ନିୟନ୍ତ୍ରଣ ଜାଣିଛି ସେ ଜୀବନ ନିୟନ୍ତ୍ରଣ ଜାଣିଛି। ଶ୍ୱାସ ନିୟନ୍ତ୍ରଣ ଆତ୍ମନିୟନ୍ତ୍ରଣ। ମୋର ଗୁରୁଦେବ କହନ୍ତି, ଇଂରାଜୀରେ କହନ୍ତି, breath control is self control, breath mastery is self mastery. ଯାହାର ଶ୍ୱାସ ଉପରେ ବିଜୟ ଭାବ ଅଛି ତାର ଆତ୍ମବିଜୟ ସ୍ଥିତି ଲାଭ ହୋଇଛି। ଗୁରୁଦେବ କହନ୍ତି, ଯାହାର ଶ୍ୱାସ ଚଞ୍ଚଳ ତାର ମନ ଚଞ୍ଚଳ। ଚଳେ ବାତେ ଚଳଚିତ୍ତମ ନିଶ୍ଚଳେ ନିଶ୍ଚଳ ଭବେତ୍, ଯୋଗୀ ସ୍ଥାଣୁତ୍ୱମ ଆପ୍ନୋତି ତତୋ ବାୟୋ ନିରୋଧୟେତ୍। ଯେତେବେଳେ ଶ୍ୱାସ ଚଞ୍ଚଳ, ଆମ ମନ ଚଞ୍ଚଳ। ଅନେକ ଲୋକ ପ୍ରଶ୍ନ ପଚାରନ୍ତି, ଆଜ୍ଞା ଚଞ୍ଚଳ ମନକୁ ସ୍ଥିର କରିବୁ କେମିତି? ଲୋକ ପ୍ରଶ୍ନ ପଚାରନ୍ତି। ଏ ପ୍ରଶ୍ନ ଅର୍ଜୁନ ମଧ୍ୟ ପଚାରିବେ ଷଷ୍ଠ ଅଧ୍ୟାୟରେ। ଚଞ୍ଚଳମ ହି ମନଃକୃଷ୍ଣ ପ୍ରମାଥି ବଳବତ୍ ଦୃଢ଼ମ ତସ୍ୟାହಂ ନିଗ୍ରହಂ ମନ୍ୟେ ବାୟୋ ଇବ ସୁଦୁଷ୍କରମ। ଚଞ୍ଚଳମ ହି ମନଃ, ଏ ମନ ହିଁ ଚଞ୍ଚଳ। ଭଗବାନ ତାର ଉତ୍ତରରେ କହୁଛି, ଅସଂଶୟ ମହାବାହୋ ମନଃ ଦୁର୍ନିଗ୍ରହମ ଚଳମ। ହେ ମହାବାହୁ ଅର୍ଜୁନ, ମନକୁ କଷ୍ଟରେ ନିଗ୍ରହ କରି ହୁଏ। ମନ ସ୍ୱରୂପ ତ ଚଞ୍ଚଳ, କିନ୍ତୁ ତାକୁ ସଂଯତ କରି ହୁଏ। ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଭଗବତ ଗୀତାରେ ଭଗବାନ ଯେଉଁ କହୁଛନ୍ତି ଅଭ୍ୟାସ ବୈରାଗ୍ୟ, ଯୋଗସୂତ୍ରରେ ମହର୍ଷି ପତଞ୍ଜଳି କହୁଛନ୍ତି, ଅଭ୍ୟାସ ବୈରାଗ୍ୟାଭ୍ୟାମ ତତ୍ ନିରୋଧ। ଅଭ୍ୟାସ ଏବଂ ବୈରାଗ୍ୟ, ଶ୍ୱାସକୁ ନିୟନ୍ତ୍ରଣ କର। ଯଦି ଗୋଟିଏ ବ୍ୟକ୍ତି, ସାଧାରଣ ବ୍ୟକ୍ତି, ଆମେ ଶ୍ୱାସ ନେଉଛୁ ଗୋଟିଏ ମିନିଟରେ 15ଟି ଶ୍ୱାସ, ତାହେଲେ ଗୋଟିଏ ଶ୍ୱାସ କେତେ ସେକେଣ୍ଡ? 4 ସେକେଣ୍ଡ। ଏଇଠି ଆପଣଙ୍କୁ ଗୋଟେ ସହଜ ଶ୍ୱାସ ପ୍ରକ୍ରିୟା ଆପଣଙ୍କୁ କହିଦେଉଛୁ, ଆପଣ ତାକୁ ଟିକିଏ ଅଭ୍ୟାସ କରି ଦେଖିନେବେ। 4 ସେକେଣ୍ଡ ହେଉଛି ଗୋଟିଏ ଶ୍ୱାସ। ଗୋଟିଏ ଶ୍ୱାସ ଅର୍ଥାତ୍ ଭିତରକୁ ନେବା, ବାହାରକୁ ଛାଡ଼ିବା, ରେଚକ ପୂରକ। 4 ସେକେଣ୍ଡ, 2 ସେକେଣ୍ଡ, 2 ସେକେଣ୍ଡ। ତାକୁ ଆପଣ 6 ସେକେଣ୍ଡ କରିଦିଅନ୍ତୁ, 8 ସେକେଣ୍ଡ କରିଦିଅନ୍ତୁ। ବେଶୀ ଏମିତି ଏମିତି ଦରକାର ନାହିଁ। ଆପଣଙ୍କର ସ୍ୱାଭାବିକ ଶ୍ୱାସକୁ ଟିକିଏ ଦୀର୍ଘ କରିଦିଅନ୍ତୁ, ତାର ଫଳ ଆପଣ ସଦ୍ୟ ଫଳ ଆପଣ ଅନୁଭବ କରିବେ। ଯେଉଁ ଶ୍ୱାସ 4 ସେକେଣ୍ଡ, ତାକୁ ଆପଣ 6 ସେକେଣ୍ଡ କରିଦିଅନ୍ତୁ। ଟିକିଏ ଆଉ ଟିକିଏ ଲମ୍ବା କରି ନିଅନ୍ତୁ, ଟିକିଏ ଲମ୍ବା କରି ଛାଡ଼ନ୍ତୁ। ଆପଣ ଦେଖିବେ ଆପଣଙ୍କ ମନ କେତିକି ସ୍ଥିର ହେବ। ଶ୍ୱାସ ନିୟନ୍ତ୍ରଣ ମନ ନିୟନ୍ତ୍ରଣର ମାଧ୍ୟମ। ଶ୍ୱାସକୁ ନିୟନ୍ତ୍ରଣ କରିବା ପାଇଁ ସେଇଥିପାଇଁ ଯୋଗୀମାନେ ଶ୍ୱାସ ନିୟନ୍ତ୍ରଣ କୌଶଳ ଉପରେ ଗୁରୁତ୍ୱ ଦିଅନ୍ତି, କୁମ୍ଭକ ଉପରେ ଗୁରୁତ୍ୱ ଦିଅନ୍ତି। ନ କୁମ୍ଭ ସଦୃଶମ ବଳମ ବୋଲି କହନ୍ତି। ତ କଇଁଛ ପ୍ରକୃତି ଦତ୍ତ କିମ୍ବା ଭଗବତ ଦତ୍ତ ସ୍ୱଭାବ ଯୋଗୁଁ ସେ କେବଳ ଉଭୟଚର ସେତିକି ନୁହଁ, ତାର ନିଜର ଶ୍ୱାସ, ସେ କେବଳ ହାତ ଗୋଡ଼କୁ ଭିତରକୁ ନେଇଯିବ, ମୃତବତ୍ ସଂକୁଚିତ କରି ନିଜକୁ ରଖିଦେବ ସେତିକି ନୁହଁ, ତାର ଶ୍ୱାସ ନିୟନ୍ତ୍ରଣ କୌଶଳ ତାକୁ ଜଣା। ଯେଉଁମାନେ କର୍ମକାଣ୍ଡ କରନ୍ତି, ଅଙ୍ଗନ୍ୟାସ, କରନ୍ୟାସ, ଭୂତଶୁଦ୍ଧି, ମାତୃକାନ୍ୟାସ, ପ୍ରାଣାୟାମ, ଏ କୌଶଳ ଖାଲି ଅଙ୍ଗ ନମ ଆଙ୍ଗ ନମ ଇଙ୍ଗ ନମ ଇଙ୍ଗ ନମ କହିଲେ ହେବ ନାହିଁ। ଶୁଣନ୍ତୁ, ସେ କହିଦେଉଛନ୍ତି ଖାଲି ଅଙ୍ଗ ନମ ଆଙ୍ଗ ନମ ଇଙ୍ଗ ନମ ଇଙ୍ଗ ନମ ଉଙ୍ଗ ନମ ଉଙ୍ଗ ନମ, ସେ ମୁହଁରେ ଖାଲି କହି ଚାଲୁଛନ୍ତି, ତା ଦ୍ୱାରା ହୁଏ ନାହିଁ। ପ୍ରକୃତରେ କେଉଁଠି ସେ ଅକ୍ଷର ମାତୃକା ଏ ଦେହ ଭିତରେ ଚକ୍ର ଭିତରେ ପ୍ରତିଷ୍ଠିତ ହୋଇ ରହିଛନ୍ତି, ତାଙ୍କୁ ଅନୁଭବ କରି ଉପଲବ୍ଧି କରି ତାଙ୍କୁ ନ୍ୟାସ କରିବା ବିଧି କେବଳ ଏକଥା ଯୋଗୀଙ୍କୁ ଜଣା। ଶୁଣନ୍ତୁ, ଯୋଗ ସାଧନା ନ କଲେ ନା କର୍ମକାଣ୍ଡ କରିପାରିବେ, ଯୋଗ ସାଧନା ନ କଲେ ଜ୍ଞାନରେ ଦୃଢ଼ ସ୍ଥିତି ମଧ୍ୟ ଲାଭ କରି ହେବ ନାହିଁ। ସେଇଥିପାଇଁ ଭଗବାନ କୃଷ୍ଣ ଯୋଗେଶ୍ୱର। ଭଗବାନ କୃଷ୍ଣ ହେଉଛନ୍ତି ଯୋଗେଶ୍ୱର ଆଉ ଅର୍ଜୁନ ହେଉଛନ୍ତି ଧନୁର୍ଦ୍ଧର। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଦ୍ଧର। ଧନୁର୍ଦ୍ଧର କହିଲେ କ'ଣ? ଆମେ ତ ଦେହ ଭିତରେ ଯୋଗ ଆଉ ଦେହ ଭିତରେ ଭଗବତ ଗୀତା। ଯୋଗେଶ୍ୱର କୃଷ୍ଣ ତ ବୁଝିଗଲୁ, ସେ ଯୋଗ ସାଧନା ଅର୍ଜୁନଙ୍କୁ ଶିଖାଉଛନ୍ତି। ଧନୁର୍ଦ୍ଧର, ଆପଣ ଦେଖନ୍ତୁ, ମେରୁଦଣ୍ଡ ହେଉଛି ଗୋଟେ ଧନୁ ଭଳିଆ। ଏ ମେରୁଦଣ୍ଡ ହେଉଛି ଗୋଟେ ଧନୁ ଭଳିଆ, ଅର୍ଥାତ୍ ନିଜର ମେରୁଦଣ୍ଡ ସମସ୍ତ ଚକ୍ରକୁ ଯିଏ ନିୟନ୍ତ୍ରଣ କରିବା ଜାଣିଛି, ଧନୁର୍ଦ୍ଧର। ଦ୍ୱିତୀୟ ଧନୁ ଶୁଣନ୍ତୁ, ଦ୍ୱିତୀୟ ଧନୁ ହେଉଛି ଧନୁର୍ଦ୍ଧର। ଆପଣ ଦେଖନ୍ତୁ ଆଖିପତା, ଏ ଆଖିପତା, ଆଖିପତାକୁ ଆଖିପତା ଗୋଟେ ଗାର ଟାଣି ଦିଅନ୍ତୁ, ଏପଟୁ ଏପଟ ଲମ୍ବା ଟାଣି ଦିଅ, ଗୋଟେ ଧନୁ ହେଇଗଲାନି? ଦୁଇ ଭ୍ରୁ ଏଠୁ ଗାର ଟାଣି ଦେଲେ ଗୋଟେ ଧନୁ ହେଇଗଲା। ଇଏ ଧନୁକୁ ଅର୍ଥାତ୍ ଦୁଇ ଚକ୍ଷୁକୁ ଉର୍ଦ୍ଧ୍ୱମୁଖୀ କରି ଧ୍ୟାନସ୍ଥ ହେବାର କୌଶଳ ଯାହାକୁ ଜଣା, ସେ ଧନୁର୍ଦ୍ଧର। ଆହୁରି ଧନୁର୍ଦ୍ଧର ତତ୍ତ୍ୱ ଶୁଣନ୍ତୁ। ଧନୁ ଶବ୍ଦର ଅନ୍ୟ ନାଁ ହେଉଛି ପ୍ରଣବ। ମୁଣ୍ଡକ ଉପନିଷଦର ମନ୍ତ୍ର ପ୍ରଣବ ଧନୁ ଶର ଆତ୍ମା ବ୍ରହ୍ମତତ୍ ଲକ୍ଷ୍ୟମ ଉଚ୍ୟତେ। ପ୍ରଣବ ହେଉଛି ଧନୁ। ପ୍ରଣବ ରୂପକ ଧନୁକୁ ଯିଏ ପ୍ରତି ମୁହୂର୍ତ୍ତରେ ଅନୁଭବ କରିବା ଜାଣିଛି, ଅର୍ଥାତ୍ ଯିଏ ଅନାହତ ନାଦ ଶୁଣେ, ଯିଏ ଅନାହତ ନାଦ ଶୁଣେ ସେ ଧନୁର୍ଦ୍ଧର। ଚକ୍ରକୁ ନିୟନ୍ତ୍ରଣ କରିବା ଯିଏ ଜାଣିଛି ସେ ଧନୁର୍ଦ୍ଧର। ମନକୁ ନିୟନ୍ତ୍ରଣ କରିବା ଯିଏ ଜାଣିଛି ସେ ଧନୁର୍ଦ୍ଧର। ନାଦକୁ ଶୁଣିବା ଯିଏ ଜାଣିଛି ସେ ଧନୁର୍ଦ୍ଧର। ଲକ୍ଷ୍ୟ ସ୍ଥିର କରିବା ଯିଏ ଜାଣିଛି ସେ ଧନୁର୍ଦ୍ଧର। ଯୋଗେଶ୍ୱର କୃଷ୍ଣ। ସମଗ୍ର ଭଗବତ ଗୀତା ଆଦ୍ୟରୁ ପ୍ରାନ୍ତ ଯୋଗ ସାଧନା। ସମଗ୍ର ଭଗବତ ଗୀତା ଆଦ୍ୟରୁ ପ୍ରାନ୍ତ ଯୋଗ ସାଧନା।
କୂର୍ମ କଇଁଛ ହେଉଛି ଯୋଗୀ। କଇଁଛ କୂର୍ମ ଯେଭଳି ନିଜର ଅଙ୍ଗକୁ ସଂକୁଚିତ କରି ଆଣେ, ସାଧକ ବା ଯୋଗୀ ତାର ଜୀବନକୁ ସେଇଭଳି ଭାବରେ ଗଢ଼େ। କିଭଳି ଗଢ଼େ? ଏଠି ଯୋଡ଼ିଏ ଶବ୍ଦ ଟିକେ ସ୍ମରଣ କରନ୍ତୁ। ଗୋଟିଏ ହେଉଛି ଇନ୍ଦ୍ରିୟ ନିଗ୍ରହ, ଗୋଟିଏ ହେଉଛି ଇନ୍ଦ୍ରିୟ ସଂଯମ। ଇନ୍ଦ୍ରିୟ ନିଗ୍ରହ, ଇନ୍ଦ୍ରିୟ ସଂଯମ। ଇନ୍ଦ୍ରିୟ ନିଗ୍ରହ ଏକ ସାମୟିକ ଅଭ୍ୟାସ, ଇନ୍ଦ୍ରିୟ ସଂଯମ ଇଏ ହେଉଛି 24 ଘଣ୍ଟିଆ ଅଭ୍ୟାସ। ଇନ୍ଦ୍ରିୟ କହିଲେ କ'ଣ? ଇନ୍ଦ୍ରିୟ ଶବ୍ଦର ଅର୍ଥ କ'ଣ? ଇନ୍ଦ୍ରିୟ ଶବ୍ଦର ଅର୍ଥ କରିବା ପୂର୍ବରୁ ଆପଣଙ୍କୁ ଇନ୍ଦ୍ରିୟ ଶବ୍ଦ ଇନ୍ଦ୍ର ଶବ୍ଦରୁ ଆସିଅଛି। ଇନ୍ଦ୍ରିୟ ଶବ୍ଦ ଇନ୍ଦ୍ର ଶବ୍ଦରୁ ଆସିଛି। ବର୍ତ୍ତମାନ ଟିକେ ଇନ୍ଦ୍ରଙ୍କ କଥା ଟିକେ କଥାବାର୍ତ୍ତା ହେଇଯିବା। ଇନ୍ଦ୍ର ଇନ୍ଦ୍ରଙ୍କ ନାଁ ନୁହଁ। ଇନ୍ଦ୍ରଙ୍କର ପ୍ରକୃତ ନାଁ ହେଉଛି ଇଦମ ଦ୍ରଷ୍ଟା। ଇନ୍ଦ୍ରଙ୍କର ପ୍ରକୃତ ନାଁ ହେଉଛି ଇଦମ ଦ୍ରଷ୍ଟା। ଇଦମ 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 ଦ୍ରଷ୍ଟା, ଯିଏ ଏହାଙ୍କୁ ସବୁ ଦେଖେ। ଇଦମ ଦ୍ରଷ୍ଟା, ଇଦମ ଦ୍ରଷ୍ଟା ଇଏ ସଂକ୍ଷେପରେ ହେଇଛି ଇନ୍ଦ୍ର। ଇଦମ ଦ୍ରଷ୍ଟା, ଇଦନ୍ଦ୍ର, ଇନ୍ଦ୍ର ଆର ଶବ୍ଦ ଉଦ୍ଭବ। ଇନ୍ଦ୍ରିୟ ଶବ୍ଦ ଇନ୍ଦ୍ର ଶବ୍ଦରୁ। ଆଉ ଇନ୍ଦ୍ର ଶବ୍ଦର ଗୋଟିଏ ଅର୍ଥ ହେଉଛି ଆତ୍ମା, ଗୋଟିଏ ଅର୍ଥ ହେଉଛି ରାଜା। ଗୋଟିଏ ଅର୍ଥ ହେଉଛି ଆତ୍ମା, ଗୋଟିଏ ଅର୍ଥ ହେଉଛି ରାଜା। ଇନ୍ଦ୍ରିୟମାନେ କିଭଳି ରାଜତ୍ୱ କରନ୍ତି, ଇନ୍ଦ୍ରିୟମାନେ ଆମ ଜୀବନକୁ କିଭଳି ଏପଟ ସେପଟ ହଲଚଲ କରିଦିଅନ୍ତି, ରାଜାଙ୍କ ଉପରେ ମହାରାଜା ହେବାର ସାମର୍ଥ୍ୟ ଆମର ଅଛି। ଆମେ କିଭଳି ମହାରାଜା ହେଇ ଇନ୍ଦ୍ରିୟ ରୂପୀ ରାଜାଙ୍କୁ ଆମେ ନିଜ ଅଧୀନରେ ରଖିପାରିବା, ସେ ବିଷୟରେ ଆସନ୍ତାକାଲି ଆଲୋଚନା କରିବା।